ଭଡ଼ା ବୁଝିବା ବାହାନାରେ ଆସି ଅଭିନବ ଢଙ୍ଗରେ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ଢେଙ୍କାନାଳ ଟାଉନ ଅନ୍ତର୍ଗତ ମହିଷାପାଟ ନିକଟରେ ଘଟିଛି ଏହିଭଳି ଘଟଣା। ଦୁର୍ବୃତ୍ତମାନେ ବିଦ୍ୟୁତଲତା ନାମକ ଜଣେ ମହିଳାଙ୍କୁ ତଳେ ପକାଇ ମାଡ଼ ମାରି ଜୋର ଜବରଦସ୍ତ ସୁନା ଚେନ୍ ଲୁଟି ନେଇଥିବା ଜଣାପଡ଼ିଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି ଟାଉନ ପୋଲିସ। ଅଭିଯୋଗ ମୁତାବକ, ଦୁଇ ଜଣ ଲୁଟେରା ଏକ ମୋଟରସାଇକେଲରେ ଆସି ବିଦ୍ୟୁତଲତାଙ୍କୁ ଘର ଭଡ଼ା ବାବଦରେ ପଚାରିଥିଲେ। ପରେ ବିଦ୍ୟୁତଲତା ମନା କରିବାରୁ ଲୁଟେରାମାନେ ତାଙ୍କର ମୋବାଇଲ ନମ୍ବର ଦେବା ସହ ପିଇବା ପାଇଁ ପାଣି ମାଗିଥିଲେ। ଏଥିରେ ମହିଳାଙ୍କର ସନ୍ଦେହ ହେବାରୁ ଗେଟ୍ ଦେଇ ଚାଲିଯିବା ପାଇଁ ଉଦ୍ୟମ କରିଥିଲେ। ଠିକ୍ ସେତିକି ବେଳେ ଜଣେ ଲୁଟେରା ମହିଳାଙ୍କ ଗେଟ୍ ଭିତରକୁ ଧସେଇ ପଶି ମହିଳାଙ୍କୁ ତଳେ ପକାଇ ଦେଇ ଜୋର ଜବରଦସ୍ତ ସୁନା ଚେନ୍ ଲୁଟି ନେଇଥିଲା। କିଛିଦିନ ହେବ ଢେଙ୍କାନାଳ ସହରରେ ଛିନତାଇ ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, ଢେଙ୍କାନାଳ ନ୍ୟୁଜ।